ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ ଏହି ବିଷୟର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦେଖ, 1 ନମ୍ବରରେ ଦେଲା ଦାମ ଏବଂ ଉଦର, ଏଇ ଦୁଇଟି ଶବ୍ଦକୁ ସନ୍ଧି ବିଚ୍ଛେଦ କରାଯାଇ ଦାମୋଦର ଶବ୍ଦଟି ଗଠିତ ହୋଇଛି। ଶେଷକୁ ଉଦର ଶବ୍ଦ ଥିବା ଆଉ ତିନୋଟି ବା ଚାରୋଟି ଶବ୍ଦ ଲେଖ। ସେମାନଙ୍କ ମଧ୍ୟରୁ କୌଣସି ଶବ୍ଦର ଅର୍ଥ ତୁମକୁ ଜଣା ନଥିଲେ ଅଭିଧାନରୁ ଖୋଜି ତାହାର ଅର୍ଥ ଟିପି ରଖ। ଯେପରି କାକୋଦର ଅର୍ଥ କାକ ପ୍ଲସ୍ ଉଦର ହେଲା ସର୍ପ, ବୃକୋଦର ହେଲା ଭୀମସେନ, ବରୁଣ ବା ଯମ, ଲମ୍ବୋଦର ଗଣେଶ, କୃଷ୍ଣୋଦର କ୍ଷୀଣ କଟିଯୁକ୍ତ କୃଷ୍ଣୋଦର। 2 ନମ୍ବର ଦେଲା ବ୍ୟବହାର ଶବ୍ଦର ଗଦ୍ୟ ରୂପ ହେଉଛି ବ୍ୟବହାର। ତ ନିମ୍ନଲିଖିତ ଶବ୍ଦଗୁଡ଼ିକ ଗଦ୍ୟରେ କିପରି ଲେଖାଯିବ ତାହାକୁ ଦେଖ। ଯେପରି ଦ୍ୟନ୍ତି, ପଦ୍ୟ ରୂପ ହେଲା ଦ୍ୟନ୍ତି, ପୋଏ, କନ୍ୟାଏ, ବୋଲନ୍ତି, ହୁଅନ୍ତି। ଦ୍ୟନ୍ତିର ଗଦ୍ୟ ରୂପ ଦେଇଥାନ୍ତି ବା ଦିଅନ୍ତି। ପୋଏ ଅର୍ଥ ପୁଅମାନେ, କନ୍ୟା ଅର୍ଥ କନ୍ୟାମାନେ, ବୋଲନ୍ତି ହେଲା ବୋଲିଥାନ୍ତି, ହୁଅନ୍ତି ଅର୍ଥ ହୋଇଥାନ୍ତି ବା ହୁଅନ୍ତି। ତମେ ତାକୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଲା ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? ଉତ୍ତର କ'ଣ ଲେଖିବ? ପଞ୍ଚସଖା ଯୁଗର ଅନ୍ୟତମ କବି ଜଗନ୍ନାଥ ଦାସ ବୃକ୍ଷ ମାହାତ୍ମ୍ୟ କବିତାର କବି ଅଟନ୍ତି। 2ରେ ଦେଲା କନ୍ୟାଏ ଗଲେ ତୋଷ ହୋଇ, କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି? କନ୍ୟାଏ ଗଲେ ତୋଷ ହୋଇ ଏଠାରେ ଗୋପ ବାଳକମାନଙ୍କୁ କନ୍ୟାଏ ବୋଲି କୁହାଯାଇଛି। 3 ଦେଲା ଦାମୋଦର କିଏ? ଦାମୋଦର ହେଉଛନ୍ତି ଲୀଳାସୁନ୍ଦର ଶ୍ରୀକୃଷ୍ଣ। 4 ଦେଲା ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? ବୃକ୍ଷ ମାହାତ୍ମ୍ୟ କବିତାରେ ହେମନ୍ତ ଋତୁର ମଧ୍ୟାହ୍ନ ସମୟର ଘଟଣା ବର୍ଣ୍ଣନା କରାଯାଇଛି। 5ରେ ଦେଲା ପୋଏ ହୋଇଲେ ଦୁଃଖ ଭାଗି, କେଉଁମାନେ ଦୁଃଖ ଅନୁଭବ କରିଥିଲେ? ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ଗୋପ ବାଳକମାନେ ଦୁଃଖ ଅନୁଭବ କରିଥିଲେ। 6ରେ ହେଲା ସ୍ତୋକକୃଷ୍ଣ କିଏ? ସ୍ତୋକକୃଷ୍ଣ ଶ୍ରୀକୃଷ୍ଣଙ୍କର ଅନ୍ୟତମ ସଖା, ଯିଏ ଗୋଚାରଣ ସମୟରେ ତାଙ୍କ ସହିତ ବନକୁ ଯାଉଥିଲେ। 7ରେ ଦେଲା ଶ୍ରୀକୃଷ୍ଣ କେଉଁ ବିଷୟରେ ବର୍ଣ୍ଣନା କରୁଥିଲେ? ଶ୍ରୀକୃଷ୍ଣ ବୃକ୍ଷର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରୁଥିଲେ। 8ରେ ଦେଲା ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କର ଜୀବନ ବିଷୟରେ କୁହାଯାଇଛି? ବୃକ୍ଷମାନେ ସୁଜନ ପ୍ରାଣୀଙ୍କ ପରି, ସୁଜନ ଅର୍ଥ ସାଧୁ ଲୋକଙ୍କ ପରି, ଶୀତ, ବର୍ଷା, ଖରା ଭଳି ଦୁଃଖ ସହି ମଧ୍ୟ ଆମକୁ ସୁଖ ଦେଇଥାନ୍ତି। ସେହି ବୃକ୍ଷମାନଙ୍କର ଜୀବନ ବିଷୟରେ ଏଠାରେ କୁହାଯାଇଛି। 9ରେ ଦେଲା ଇହଲୋକ ଏବଂ ପରଲୋକରେ କେଉଁମାନଙ୍କର ଜୀବନ ଧନ୍ୟ ହୁଏ ବୋଲି କବି କହିଛନ୍ତି? ଯେଉଁମାନେ ସଂସାରରେ ମନ, ବଚନ, ଧନ ଦେଇ ପରର ଉପକାର କରନ୍ତି, ଇହଲୋକ ପରଲୋକରେ ସେହିମାନଙ୍କର ଜୀବନ ଧନ୍ୟ ହୁଏ ବୋଲି କବି କହିଛନ୍ତି। 10ରେ ଦେଲା ବୃକ୍ଷ ମାହାତ୍ମ୍ୟ କବିତାରେ କାହାକୁ ରାମ ବୋଲି କୁହାଯାଇଛି? ବୃକ୍ଷ ମାହାତ୍ମ୍ୟ କବିତାରେ ବଳରାମକୁ ରାମ ବୋଲି କୁହାଯାଇଛି। 11 ଦେଲା ଭକ୍ତ କବି ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ଶ୍ରେଷ୍ଠ ଅବଦାନ କ'ଣ ଥିଲା? ଭକ୍ତ କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଅର୍ଥାତ୍ 1487 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1547 ମସିହାରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ଭାଗବତ ତାଙ୍କର ଶ୍ରେଷ୍ଠ ଅବଦାନ ଥିଲା। 12 ଦେଲା କବି ଜଗନ୍ନାଥଙ୍କ ରଚିତ ଭାଗବତ କେଉଁ ସ୍କନ୍ଧ, କେଉଁ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଆସିଅଛି? କବି ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତା ଆସିଅଛି। 13 ଦେଲା ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? କ୍ରମେ ଦିନ ବଢ଼ି ମଧ୍ୟାହ୍ନ ଉପଗତ ହେବାରୁ ଗ୍ରୀଷ୍ମର ପ୍ରକୋପ ବଢ଼ିବାକୁ ଲାଗିଲା। ତେଣୁ ଅସହ୍ୟ ସୂର୍ଯ୍ୟକିରଣକୁ ସହ୍ୟ କରି ନ ପାରି ଗୋପ ବାଳକମାନେ ଦୁଃଖ ଅନୁଭବ କରିଥିଲେ। 14ରେ ଦେଲା ଶ୍ରୀକୃଷ୍ଣ କେଉଁମାନଙ୍କ ଆଗରେ ବୃକ୍ଷର କେଉଁ ମହତ୍ତ୍ୱ ବିଷୟରେ କହିଛନ୍ତି? ଗୋଚାରଣ କାଳରେ ଅସହ୍ୟ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଶ୍ରୀକୃଷ୍ଣ ସମସ୍ତ ଗୋପବାଳକମାନଙ୍କୁ ବୃକ୍ଷମୂଳକୁ ଡାକିଛନ୍ତି। ସେଠାରେ ସେ ନିଜର ସଖାମାନଙ୍କ ଆଗରେ ବୃକ୍ଷର ପରୋପକାରୀ ଗୁଣ ବିଷୟରେ କହିଛନ୍ତି। ବର୍ତ୍ତମାନ ଆମେ ସରଳ ଭାଷାରେ ବୁଝାଇ ଲେଖଟିକୁ ଦେଖିବା, ଅର୍ଥ ସରଳାର୍ଥ ଦେଖିବା। 1 ନମ୍ବର ଦେଲା ଧନ୍ୟ ଜୀବନ ଏହାଙ୍କର ଜୀବିକା ହନ୍ତେ ପ୍ରାଣୀଙ୍କର, ଅର୍ଥାତ୍ ବୃକ୍ଷ କିପରି କଷ୍ଟ ସହି, ଅର୍ଥାତ୍ ଖରା, ବର୍ଷା, ଶୀତ ମାନେ ସବୁକିଛି ସହି ମଧ୍ୟ ସେ ଆମକୁ କ'ଣ କରେ? ସେ ଆମର ଉପକାର କରିଥାଏ। ସେ ଆମକୁ ଛାଇ ଦିଏ, ଆମକୁ ଖରା ସହି ମଧ୍ୟ ଆମକୁ ଫଳ ଦିଏ, ଛାଇ ଦିଏ। ଶୀତ, କାକର, ବର୍ଷା ସବୁକିଛି ସହି ସେ ଆମର ଉପକାର କରିଥାଏ। ପୁଣି ସେ ତା'ର ଫଳ, ଫୁଲ, ପୁଷ୍ପ, ଡାଳ, ମୂଳ, ଚେର, ବକଳ ସବୁକିଛି ନେଇ ଆମେ ଆମର ଜୀବିକା ଅର୍ଜନ କରିଥାନ୍ତି। ସେଗୁଡ଼ିକ ବିକ୍ରି କରି ଆମେ କ'ଣ କରିଥାନ୍ତି? ଜୀବିକା ଅର୍ଜନ କରିଥାନ୍ତି। ତ ଜୀବିକା ହୁଅନ୍ତି ପ୍ରାଣୀଙ୍କର, ସେ ପ୍ରାଣୀମାନଙ୍କର ଜୀବିକା ହୋଇଥାନ୍ତି। ତ ଏହାକୁ ଆମେ ସରଳ ଭାଷାରେ କିପରି ଲେଖିବା ନା, ଧନ୍ୟ ଜୀବନ ଡଟ୍ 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 ପ୍ରାଣୀଙ୍କର। ସଂଶିତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ସାହିତ୍ୟ କୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଆସିଅଛି। ଏଠାରେ କବି ବୃକ୍ଷର ବିଶେଷତା ଓ ଉପକାରୀ ସ୍ୱଭାବ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଧେନୁ ଚରାଇବା ପାଇଁ ଚାରଣଭୂମିକୁ ଯାଇଛନ୍ତି। ଦୂର ଚାରଣଭୂମିରେ ଗାଈମାନଙ୍କୁ ଚରିବା ପାଇଁ ଛାଡ଼ି ଦେଇଛନ୍ତି। କ୍ରମଶଃ ଦିନର ବୟସ ବଢ଼ି ମଧ୍ୟାହ୍ନ ସମୟ ହୋଇଛି। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଶ୍ରୀକୃଷ୍ଣ ଆଉ ତାଙ୍କର ସଖାମାନଙ୍କ ପାଇଁ ଅସହ୍ୟ ହୋଇଛି। ସୂର୍ଯ୍ୟଙ୍କର ତାତି କିରଣରେ ସେମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ ସେମାନେ ବୃକ୍ଷର ଶୀତଳ ଛାୟା ତଳେ ବିଶ୍ରାମ ନେଇଛନ୍ତି। ବୃକ୍ଷ ତଳେ ବିଶ୍ରାମ ନେବା ଅବକାଶରେ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ବିଶେଷ ଗୁଣ ବର୍ଣ୍ଣନା କରିଛନ୍ତି। ବୃକ୍ଷମାନେ ସଦା ପରୋପକାରୀ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ସେମାନେ ନିଜେ ବହୁ କଷ୍ଟ ଭୋଗ କରିଥାନ୍ତି। ବୃକ୍ଷକୁ ଶ୍ରୀକୃଷ୍ଣ ସାଧୁ ଲୋକଙ୍କ ସହିତ ତୁଳନା କରିଛନ୍ତି। ସାଧୁ ଲୋକଙ୍କୁ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସେ କେବେ ହେଲେ ଅନ୍ୟର ଅମଙ୍ଗଳ କରନ୍ତି ନାହିଁ। ସେହିପରି ବୃକ୍ଷ ଖରା, ବର୍ଷା, ଶୀତ ସହିଲେ ମଧ୍ୟ ସଦାବେଳେ ଅନ୍ୟ ପାଇଁ ସୁଖର କାରଣ ହୋଇଥାଏ। ଏପରିକି ତାହାକୁ ହାଣୁଥିବା ବ୍ୟକ୍ତିକୁ ମଧ୍ୟ ସେ ଶୀତଳ ଛାୟା ପ୍ରଦାନ କରିଥାଏ। ସେ ପ୍ରାଣୀମାନଙ୍କର ଜୀବନ ଧାରଣାର ମାଧ୍ୟମ ହୋଇଥାଏ। ବୃକ୍ଷର ଫଳକୁ ପ୍ରାଣୀମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ପତ୍ରକୁ ଔଷଧ ରୂପେ ବ୍ୟବହାର କରନ୍ତି ଓ ବୃକ୍ଷର ସୁଶୀତଳ ଛାୟା ତଳେ ବିଶ୍ରାମ କରନ୍ତି। ଘର କରିବା ପାଇଁ ଏବଂ ଘରର ସାଜ ସରଞ୍ଜାମ ପାଇଁ ଲୋକମାନେ ବୃକ୍ଷର କାଠଗଣ୍ଡିକୁ ବ୍ୟବହାର କରିଥାନ୍ତି। ସୁତରାଂ ବୃକ୍ଷ ସବୁ ପ୍ରାଣୀଙ୍କର ଜୀବନ ଧାରଣାର ମାଧ୍ୟମ ହୋଇଥାଏ। କବି ଆଧ୍ୟାତ୍ମିକ ଚେତନା ସହିତ ପ୍ରକୃତିର ସୁରକ୍ଷା ପାଇଁ ଯେଭଳି ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ଯୁକ୍ତିଯୁକ୍ତ ମନେହୁଏ। 2 ନମ୍ବର ଦେଲା, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ତ ସେମାନେ ଅନ୍ୟମାନଙ୍କର ଉପକାର କରିଥାନ୍ତି। ସୁଜନ ଅର୍ଥ ସାଧୁ ଲୋକ। ଯେପରି ସାଧୁ ଲୋକ ଘରକୁ ଯେତେବେଳେ ଗଲେ ଆମେ କିଛି ନିରାଶ ହୋଇ ଫେରି ନଥାନ୍ତି, ଆମେ ଯେପରି ସବୁକିଛି ପାଇଥାନ୍ତି। ସାଧୁ ଲୋକଙ୍କ ଗଲେ ଆମେ ଘରକୁ ଗଲେ ଆମେ କ'ଣ ନିରାଶ ହୋଇ ଆସିଥାନ୍ତି କି? ଆସିନଥାନ୍ତି। ସେ ଆମକୁ ଉଚିତ ବ୍ୟବହାର ଦେଇଥାନ୍ତି। ସେହିପରି ଭାବରେ ଗଛ ଆମର ଉପକାର କରିଥାଏ। ସାଧୁ ଲୋକଙ୍କର ସହିତ ତାକୁ ତୁଳନା କରାଯାଇଛି। ତ ଏଥିରେ କ'ଣ ଲେଖିବ ନା, ପରେ କରନ୍ତି ଡଟ୍ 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 ବ୍ୟବହାର। ଉଲ୍ଲିଖିତ ପଦ୍ୟାଂଶଟି ପଠିତ ସାହିତ୍ୟ ପୁସ୍ତକର ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଆସିଅଛି। ଆଲୋଚ୍ୟ ପଦ୍ୟାଂଶଟିରେ କବି ଜଗନ୍ନାଥ ଦାସ ବୃକ୍ଷରାଜକୁ ସୁମହତ୍ ପ୍ରାଣୀମାନଙ୍କ ସଦୃଶ ପରୋପକାରୀ ବୋଲି ଶ୍ରୀକୃଷ୍ଣଙ୍କ ମୁଖରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ଗୋଚାରଣା କରୁଥିବା ସମୟରେ ପ୍ରଚଣ୍ଡ ରୌଦ୍ରତାପରୁ କ୍ଷାନ୍ତ ହେବା ନିମନ୍ତେ ବୃକ୍ଷମୂଳରେ ଉପନିବେଶ ନ କରି ବୃକ୍ଷର ଶୀତଳ ଛାୟା ଉପଲବ୍ଧି କରୁଥିଲେ। ଏହି ଅବସରରେ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କୁ ବୃକ୍ଷର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସୁମହତ୍ ଜନସମୂହ ସ୍ୱଭାବତଃ ପରୋପକାରୀ। ତା ଦୃଶ୍ୟ ବୃକ୍ଷରାଜି ପରୋପକାରାୟ ସ୍ୱର୍ଗାୟକୁ ପାଥେୟ କରି ନିଜ ଜୀବନକୁ ଧନ୍ୟ କରିଛନ୍ତି। ତ ବାସ୍ତବିକ କବିଙ୍କର ମନ୍ତବ୍ୟ ବେଶ ଯୁକ୍ତିଯୁକ୍ତ ମନେହୁଏ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଥମରେ ଦେଲା, କବିତାଟିର ନାମ ବୃକ୍ଷ ମାହାତ୍ମ୍ୟ ରଖାଯିବାର ଯଥାର୍ଥ ଆଲୋଚନା କର। ଦେଖ, ବୃକ୍ଷ ମାହାତ୍ମ୍ୟ କବିତାଟିର କବି ପଞ୍ଚସଖା ଯୁଗର ଭକ୍ତ କବି ଜଗନ୍ନାଥ ଦାସ। ତ ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ ନା ପଞ୍ଚସଖା ଯୁଗର ଭକ୍ତ କବି ଜଗନ୍ନାଥ ଦାସ। ଷୋଡ଼ଶ ଶତାବ୍ଦୀର ଉତ୍କଳୀୟ କାବ୍ୟ ଯୁଗକୁ ଭକ୍ତିରସର ଧର୍ମରାସରେ ସେ ପ୍ଲାବିତ କରିଥିଲେ। ଷୋଡ଼ଶ ଶତାବ୍ଦୀର ଉତ୍କଳୀୟ କାବ୍ୟ ଯୁଗକୁ ଭକ୍ତିରସର ଧର୍ମଧାରାରେ ସେ ପ୍ଲାବିତ କରିଥିଲେ। ସେ ଉତ୍କଳୀୟ ଜନଜୀବନକୁ ବୈଷ୍ଣବୀୟ ଚିନ୍ତା ଓ ଚେତନାରେ ତଲ୍ଲୀନ କରିଥିଲେ। ଆଲୋଚ୍ୟ କବିତାଟି କବିଙ୍କର ଶ୍ରେଷ୍ଠ ସାହିତ୍ୟ କୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରେ ସଂଯୋଜିତ ହୋଇଛି। ଉକ୍ତ ଅଧ୍ୟାୟରେ ବୃକ୍ଷ ମାହାତ୍ମ୍ୟ ନାମରେ କୌଣସି ନାମ ଉଲ୍ଲେଖ କରାଯାଇ ନାହିଁ। ଆଲୋଚ୍ୟ ଅଂଶଟିର ମୁଖ୍ୟ କଥାବସ୍ତୁ ଭାବରେ ବୃକ୍ଷର ଉପାଦେୟତାକୁ ଶ୍ରୀକୃଷ୍ଣଙ୍କ ମୁଖରେ କବି ପ୍ରକାଶ କରିଥିବାରୁ ଆଲୋଚ୍ୟ ପାଠ୍ୟାଂଶଟିର ଏପରି ନାମକରଣ କରାଯାଇଛି। ଏହିଭଳି ନାମକରଣ କଥାବସ୍ତୁ ଅନୁଯାୟୀ ସାର୍ଥକ ହୋଇଛି। କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଧେନୁ ଚରାଇବାକୁ ଚାରଣଭୂମିକୁ ଯାଇଛନ୍ତି। ସୂର୍ଯ୍ୟଙ୍କ ପ୍ରଖର କିରଣରୁ ରକ୍ଷା ପାଇବା ପାଇଁ ବୃକ୍ଷ ତଳେ ନିଜ ପ୍ରିୟ ସଖାମାନଙ୍କ ସହ ବିଶ୍ରାମ ନେଇଛନ୍ତି।
ବୃକ୍ଷର ଶୀତଳ ଛାୟାରେ ସେ ନିଜର କ୍ଳାନ୍ତି ମେଟାଇଛନ୍ତି। ନିଜର ସଖାମାନଙ୍କର ନିକଟରେ ସେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। କବିଙ୍କ ଭାଷାରେ, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ତ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରିବାକୁ ଯାଇ ଶ୍ରୀକୃଷ୍ଣ କହିଛନ୍ତି ଯେ ବୃକ୍ଷମାନେ ସବୁ ସମୟରେ ପରର ଉପକାର କରିଥାନ୍ତି। ଖରା, ବର୍ଷା, ଶୀତ ସହି ନିଜେ କଷ୍ଟ ଅନୁଭବ କରି ମଧ୍ୟ ସେ ଅନ୍ୟର ମଙ୍ଗଳ କରିଥାନ୍ତି। ତେଣୁ ଶ୍ରୀକୃଷ୍ଣ ବୃକ୍ଷର ଜୀବନକୁ ଧନ୍ୟ ଧନ୍ୟ କରିଛନ୍ତି। ବୃକ୍ଷ ମଧ୍ୟ ମଣିଷଙ୍କର ଜୀବନ ଜୀବିକାର କାରଣ ହୋଇଥାଏ। କୃଷ୍ଣ ବୃକ୍ଷକୁ ସାଧୁଲୋକ ସହିତ ତୁଳନା କରିଛନ୍ତି। ସାଧୁଲୋକ ଯେପରି ଅନ୍ୟର ଉପକାରରେ ନିଜକୁ ଉତ୍ସର୍ଗ କରେ, ଠିକ୍ ସେହିପରି ବୃକ୍ଷ ନିଜର ଡାଳ, ପତ୍ର, ଫୁଲ, ଫଳ, ବକଳ, କ୍ଷାର, ଅଙ୍ଗାର, କାଠ ଦେଇ ସମସ୍ତଙ୍କ ଜୀବନ ଧାରଣାରେ ସହାୟକ ହୋଇଥାଏ। ଏଠାରେ ଶ୍ରୀକୃଷ୍ଣ କେବଳ ଗୋଟିଏ ବୃକ୍ଷର ବିଶେଷତା ବର୍ଣ୍ଣନା ନ କରି ସମଗ୍ର ବୃକ୍ଷ ଜଗତର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। କବିଙ୍କ ଭାଷାରେ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ଉକ୍ତ କାବ୍ୟାଂଶରେ କେବଳ ବୃକ୍ଷର ବିଶେଷତା ବର୍ଣ୍ଣନା କରାଯାଇଥିବାରୁ କାବ୍ୟାଂଶଟିର ବୃକ୍ଷ ମାହାତ୍ମ୍ୟ ନାମକରଣ ସାର୍ଥକ ମନେ ହୋଇଥାଏ। 2 ନମ୍ବର ପ୍ରଶ୍ନ ଦେଲା, ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଶ୍ରେଣୀଗୃହରେ ଅଥବା ବିଦ୍ୟାଳୟରେ ହେବାକୁ ଥିବା ଆଲୋଚନା ସଭାରେ ଭାଗ ନେବା ନିମନ୍ତେ ତୁମ ବକ୍ତବ୍ୟର ଏକ ପ୍ରତିଲିପି ପ୍ରସ୍ତୁତ କର। ପ୍ରଥମ ବକ୍ତବ୍ୟ ବା ଆଲୋଚନାରେ ଭାଗ ନେବା ପୂର୍ବରୁ ଇଷ୍ଟଦେବଙ୍କୁ ସ୍ମରଣ କରିବ, ସେଠାକାର ପରିବେଶ ପ୍ରତି ନଜର ରଖିବ, ଗୁରୁଜନଙ୍କ ପ୍ରତି ଯଥାର୍ଥ ମର୍ଯ୍ୟାଦାଜନକ ସମ୍ବୋଧନ କରିବା ସହିତ ସାଥୀ ପିଲାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବ। ତୁମକୁ ଏ ଆଲୋଚନା ସଭାରେ ଭାଗ ନେବା ପାଇଁ ସୁଯୋଗ ଦେଇଥିବାରୁ ଆଲୋଚନାର ଆୟୋଜନଙ୍କୁ କୃତଜ୍ଞତା ଜଣାଇବ। ନିଜର ମତକୁ ସ୍ପଷ୍ଟ ଭାବରେ ଓ ମୁଖ, ଆଖି, ହାତକୁ ଯଥାର୍ଥ ଭାବେ ଉପଯୋଗ କରି ଆଲୋଚନାର ବିଷୟକୁ ଅବତାରଣା କରିବ। ମଣିଷ ଜୀବନ, ସମାଜ ଓ ସଭ୍ୟତା ସହିତ ବୃକ୍ଷର ସମନ୍ୱୟସ୍ଥଳୀ ଅରଣ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ନାନା ପ୍ରକାର ବୃକ୍ଷଲତା ସମାକୀର୍ଣ୍ଣ ବସ୍ତୁତ ବନଭୂମି ଏକଦା ଥିଲା ମାନବ ଜାତିର ଜନ୍ମଭୂମି ଓ କର୍ମଭୂମି। ଆଦିମାନବ ବୃକ୍ଷଠାରୁ ନିଜର ଜୀବନଧାରଣାର ସବୁକିଛି ଜିନିଷ ସଂଗ୍ରହ କରୁଥିଲା। ମୁନି ଋଷିମାନେ ବୃକ୍ଷରୋପଣ କରି ଆଶ୍ରମ ପରିବେଶକୁ ଶାନ୍ତ, ସୁନ୍ଦର ଓ କମନୀୟ ରଖୁଥିଲେ। ମାତ୍ର ଯାନ୍ତ୍ରିକ ସଭ୍ୟତା ଅନେକ ବୃକ୍ଷକୁ ନଷ୍ଟ କରି ଶିଳ୍ପ, ବାସଗୃହ, ସହର ନିର୍ମାଣ କଲା। ଜୀବନରେ ସେ ଅନେକ ଅର୍ଥ ରୋଜଗାର କଲା, ମାତ୍ର ତା ଜୀବନର ସରସତା ଅପସରି ଗଲା। ପ୍ରକୃତରେ ଉଦ୍ଭିଦ ନାହିଁ ତ ଜୀବନ ନାହିଁ। ମଣିଷ ପାଇଁ ଉଦ୍ଭିଦ ବା ବୃକ୍ଷ ହିଁ ପ୍ରକୃତ ଉତ୍ପାଦନକାରୀ। ମଣିଷ ତଥା ଅନ୍ୟାନ୍ୟ ଜୀବ କେବଳ ଖାଉଟି ଶ୍ରେଣୀ। ବୃକ୍ଷହୀନ ଜଗତ ଏକ ମୃତ ଜଗତ। ବୃକ୍ଷ ଉପରେ ନିର୍ଭର କରୁଥିବା ପ୍ରାଣୀ ବୃକ୍ଷ ବିନା କ୍ଷୁଧାର ଜାଳା ସହି ନପାରି ମୃତ୍ୟୁବରଣ କରିବ। ବୃକ୍ଷ ହିଁ ମନୁଷ୍ୟର ପ୍ରକୃତ ବନ୍ଧୁ। ଉତ୍ତମ ମୃତ୍ତିକା, ନିର୍ମଳ ଜଳ, ବିଶୁଦ୍ଧ ବାୟୁ କେବଳ ବୃକ୍ଷ ପରିବେଷ୍ଟିତ ଅରଣ୍ୟ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ମନୁଷ୍ୟ ଜୀବନ ଧାରଣା କରିବା ପାଇଁ ଏ ତିନୋଟିର ନିତାନ୍ତ ଆବଶ୍ୟକତା ରହିଛି। ବିଷ୍ଣୁ ପୁରାଣରେ ଗୋଟିଏ ବୃକ୍ଷକୁ 10 ଗୋଟି ପୁତ୍ର ସହିତ ତୁଳନା କରାଯାଇଛି। ବୃକ୍ଷର 10 ଗୋଟି ଅବଦାନ ହେଉଛି ଅମ୍ଳଜାନ, ଜଳ, ମୃତ୍ତିକା, ତାପ ବା ଶକ୍ତି, ଖାଦ୍ୟ, ବସ୍ତ୍ର, ଆଶ୍ରୟ, ଔଷଧ, ଜାଳେଣୀ ଦ୍ରବ୍ୟ ଓ ଛାୟା। ଯାଦୁଗର ଶୂନ୍ୟରେ ପଦାର୍ଥ ତିଆରି କରିବାର ଛଳନା କରେ, ମାତ୍ର ଉଦ୍ଭିଦ ସତକୁ ସତ ଶୂନ୍ୟରୁ ଖାଦ୍ୟ ପଦାର୍ଥ ସୃଷ୍ଟି କରିଥାଏ। ସୂର୍ଯ୍ୟକିରଣରୁ ଶକ୍ତି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍, ମାଟିରୁ ଜଳ, ଖଣିଜ ଲବଣ ସଂଗ୍ରହ କରି ଉଦ୍ଭିଦ ପତ୍ରରେ ଖାଦ୍ୟ ପ୍ରସ୍ତୁତ କରେ ଓ ବିଶୁଦ୍ଧ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼େ। ସେହି ଖାଦ୍ୟ ନିଜେ ଗ୍ରହଣ କରି ବଢ଼େ ଓ ବଳକାତକ ଖାଦ୍ୟ ଆକାରରେ ଫୁଲ ଫଳରେ ସଞ୍ଚୟ କରେ, ଯାହାକୁ ଖାଇ ଜୀବଜଗତ ଜୀବନ ଧାରଣା କରନ୍ତି। ଅମ୍ଳଜାନ ହେଉଛି ପ୍ରାଣୀ ଜଗତର ପ୍ରାଣ। ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରିଥିବାରୁ ପ୍ରାଣୀ ଜଗତରେ ଅଶେଷ କଲ୍ୟାଣ ସାଧନ କରିଥାଏ। ବୃକ୍ଷହୀନ ଜଗତ ଅଙ୍ଗାରକାମ୍ଳରେ ପୂର୍ଣ୍ଣ ହୋଇଯିବ। ସେହିଭଳି ସ୍ଥାନରେ ଜୀବଜଗତର ଜୀବନ ଧାରଣା ଅସମ୍ଭବ। ଏହି କାରଣରୁ କୁହାଯାଏ, ଉଦ୍ଭିଦହୀନ ଜଗତ ଏକ ମୃତ ଜଗତ। ଉତ୍ତର ଆଫ୍ରିକା, ମିଶର, ବେବିଲୋନ, ପାରସ୍ୟ, ଗ୍ରୀସ୍ ଆଦି ବିଭିନ୍ନ ଦେଶର ଅରଣ୍ୟ ଧ୍ୱଂସ ପାଇଯିବାରୁ ସେଠାକାର ଉର୍ବର ଭୂଭାଗ ଶୁଷ୍କ ମରୁଭୂମିରେ ପରିଣତ ହୋଇଯାଇଛି। ଅତୀତରେ ବିଜ୍ଞ ଦୂରଦ୍ରଷ୍ଟା ମୁନିଋଷିମାନେ ବୃକ୍ଷ ନଷ୍ଟକୁ ବିରୋଧ କରିଥିଲେ। ଏହାର ଭୟାବହ ପରିସ୍ଥିତି ପାଇଁ ଚେତାବନୀ ଶୁଣାଇଥିଲେ।
ଅଷ୍ଟାଦଶ ଶତାବ୍ଦୀ ଶେଷ ବେଳକୁ ଆମେରିକାକୁ ଜଙ୍ଗଲ ଧ୍ୱଂସ ସମ୍ପର୍କରେ ସତର୍କ କରାଇ ଦିଆଯାଇଥିଲା। ମାତ୍ର ଆମେରିକାର ଜଙ୍ଗଲ ଧ୍ୱଂସ ଚାଲିଲା, ବୃକ୍ଷ ସବୁ କଟାଗଲା। ଏହା ଫଳରେ ନଦୀ ସବୁ ଶୁଷ୍କ ହୋଇଗଲା, ମରୁଡ଼ି ପଡ଼ିଲା, ଜଳବାୟୁ ଦୂଷିତ ହୋଇଗଲା। ସର୍ବଶେଷରେ ମୁଁ ଏତିକି କହିବାକୁ ଚାହେଁ ଯେ ଏଭଳି ଅବିଚାରିତ ବୃକ୍ଷ ଛେଦନକୁ ଯଦି ରୋକା ନଯାଏ, ତାହେଲେ ଆଗାମୀ 35 ବର୍ଷ ମଧ୍ୟରେ 50 ଲକ୍ଷ ବର୍ଗ କିଲୋମିଟର ଅକ୍ଷତ ବନଭୂମି ବନ୍ଧ୍ୟାଭୂମିରେ ପରିଣତ ହେବ ବୋଲି ଯାହା ବୈଜ୍ଞାନିକ କହିଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ୍ୟ ହେବ। 3 ନମ୍ବର ପ୍ରଶ୍ନ ଦେଲା, କବିତାରେ ବୃକ୍ଷର କେତେକ ଉପକାର ବର୍ଣ୍ଣିତ ହୋଇଛି। ଏହା ବ୍ୟତୀତ ଆମେ ବୃକ୍ଷ ଯୋଗୁଁ ଆହୁରି ଅଧିକ କିଛି ଉପକାର ପାଉ। ତ ନିଜ ସହପାଠୀମାନଙ୍କ ସହିତ ଆଲୋଚନା କରି ବୃକ୍ଷରୁ ମିଳୁଥିବା ଅନ୍ୟାନ୍ୟ ଉପକାର ସମ୍ପର୍କରେ ଲେଖିବା। ଯେପରି ଦେଖ, କ'ଣ କ'ଣ ଲେଖିବ ନା ଦେଖ, ବୃକ୍ଷ ଯୋଗୁଁ ବର୍ଷା ହୁଏ, ବର୍ଷା ହେବାରୁ ଶସ୍ୟ ଉତ୍ପନ୍ନ ହୁଏ, ଫଳରେ ସାରା ଜୀବଜଗତ ଖାଦ୍ୟ ପାଇଁ ଜୀବନ ଧାରଣ କରିଥାନ୍ତି। ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଭଳି ବିଷାକ୍ତ ଗ୍ୟାସକୁ ଗ୍ରହଣ କରି ଅମ୍ଳଜାନ ଭଳି ବିଶୁଦ୍ଧ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାଏ। ବୃକ୍ଷ ମୃତ୍ତିକା କ୍ଷୟରେ ହ୍ରାସ କରାଏ। ବୃକ୍ଷ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ବୃକ୍ଷ ବିନା ଜଳସ୍ତର ବହୁ ନିମ୍ନକୁ ଚାଲିଯାଏ। ବୃକ୍ଷ ବାୟୁମଣ୍ଡଳ ତାପମାତ୍ରାକୁ ନିୟନ୍ତ୍ରଣ କରେ। କେତେକ ବୃକ୍ଷର ଔଷଧୀୟ ଗୁଣ ଥିବାରୁ ସେଥିରୁ ଜୀବନ ରକ୍ଷାକାରୀ ଔଷଧ ତିଆରି ହୁଏ। ବୃକ୍ଷ ବନ୍ୟାର ପ୍ରଖର ସ୍ରୋତକୁ ଧୀର କରିବା ଫଳରେ କ୍ଷୟକ୍ଷତି କମ୍ ହୁଏ। ବୃକ୍ଷ ଝଡ଼ ବାତ୍ୟାର ବେଗ କମାଇ ଦେବା ଫଳରେ କ୍ଷୟକ୍ଷତି କମ୍ ହୁଏ। ଉପକୂଳ ଅଞ୍ଚଳରେ ଜଙ୍ଗଲ ସୁନାମିକୁ ପ୍ରତିରୋଧ କରିଥାଏ। ବୃକ୍ଷ ଯୋଗୁଁ ଭୂଭାଗ ପାଣିପାଗ ନିୟନ୍ତ୍ରିତ ହୋଇଥାଏ। ତ ଏହା ଥିଲା ବୃକ୍ଷ ମାହାତ୍ମ୍ୟ ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ବିଷୟବସ୍ତୁ, ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର, ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।